ଆଉ ଭଲ ରାସ୍ତା ବି, ଟିକେ ଧୂଳି। अचानक बाढ़ आ गया ये।
ଅନାଅ।
ଖାଇବା ଖାଉଛେ ଆମେ। ଲାଷ୍ଟ ଆଉ କିଛି ଖାଇବା ନାହିଁ, ଯାହା ଅଛି ଯାହା ଭାଇ ଖାଇବାକୁ ଦେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ସବୁ ଫ୍ୟାମିଲି ମେମ୍ବର, ଏ ମୋ ପୁଅ, ଏ ଭଣଜା, ନଣନ୍ଦ ଆଉ ମୋର ଡିଅର ହଜବେଣ୍ଡ ଯିଏ ଡ୍ରାଇଭର, ଆମେ ସବୁ ବାହାରିଲୁ ଆଜି ୱାନ୍ ଡେ ପିକନିକରେ। କୋଉଠି କୋଉଠି ଯିବା କହୁନ, କୁହ କୋଉଠି ଯିବା?
ହ୍ରଦଗଡ଼।
ହଦଗଡ଼ ଆଉ ଆଜି କେମିତି ଆମର କଟିବ ଦିନ ସାରା ସବୁ ମୋମେଣ୍ଟ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ 8:45 ହେଇଯାଇଛି ବର୍ତ୍ତମାନ। ଆମେ ଆଉ ଅଳ୍ପ ସମୟ ଆମକୁ ଲାଗିବ ହଦଗଡ଼ ପହଞ୍ଚିବାକୁ। ଆମେ ଯେଉଁ ବାଲେଶ୍ୱରରୁ ବାହାରିଲୁ, ସର ହାଇୱେରୁ ଆମେ ରାଇଟ୍ ନେଲୁ, ନେଇକି ଯେଉଁ ଖଇରା କୋପାରି ଦେଇ ତାପରେ ଆଗରପଡ଼ାରେ ପହଞ୍ଚିଲୁ। ଆଗରପଡ଼ାରୁ ପୁଣି ରାଇଟ୍ ନେଇକି ଆମେ ହଦଗଡ଼ରେ ରାସ୍ତାରେ ଚାଲିଛୁ ପୁରା ସିଧା, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ ନା କ'ଣ କହୁଛୁ?
ବହୁତ କମ ବାଟ।
ହଁ, ବହୁତ କମ ସମୟ ଲାଗିବ। ଯଦି ବାଲେଶ୍ୱରରୁ ଆସୁଛନ୍ତି ତ ଏଇ ରାସ୍ତା ଦେଇ ନିହାତି ଆସିବେ, ଆଉ ଭଲ ରାସ୍ତା ବି, ଟିକେ ଧୂଳି ଅଛି କିନ୍ତୁ ଭଲ ରାସ୍ତା।
ମଝିରେ କଙ୍କଡ଼ା।
ଭାଲକାନୋ କେଉଁଠୁ ଆଇଲା ବେ ତୋର ବାବା?
High high high.
ହଁ, ଠିଆ।
ଏବେ ପହଞ୍ଚିବା ଉପରେ ରାସ୍ତାରେ ଆମେ ଚାଲିଛୁ। ଏବେ ଡ୍ୟାମ୍ ଉପରକୁ ଆମେ ଚଢ଼ିବୁ। କେତେ ବହୁତ ସୁନ୍ଦର ଭ୍ୟୁ।
ଆଗକୁ ନେଇଯିବ ଗାଡ଼ି।
ବହୁତ ସୁନ୍ଦର। ପ୍ରଥମେ ସେମାନେ ଟିକଟ କାଟିଲେ 50 ଟଙ୍କା, 50 ରୁପିଜ୍। ତାପରେ ଏଠି ଷ୍ଟାଣ୍ଡ ନା?
ହଁ।
ଷ୍ଟାଣ୍ଡ।
ରଖିଦେ, ରଖିଦେ।
ଆମ ଗାଡ଼ି ଷ୍ଟାଣ୍ଡରେ ରଖିଲୁ। ଏଇଠି ଆମେ ଅପେକ୍ଷା କରିଛୁ, ଆମର ଆଉ ନେକ୍ସଟ ସେମାନେ ଆସିନାହାନ୍ତି। ଗାଡ଼ି ଷ୍ଟାଣ୍ଡରେ ରଖି ବର୍ତ୍ତମାନ ଆମେ କିଛି ଆମ ଘରୁ ଟିଫିନ୍ ନେଇକି ଆସିଥିଲୁ, ପୁରୀ ଆଉ ତରକାରୀ। ତମେ ଖାଇବ ନା? ହଁ?
ଖାଇମିନି, ମତେ ଭୋକ ନାହିଁ।
ଖାଣା ହେଇଛି, ତାକୁ ସବୁ ଖିଆଯିବ। କିନ୍ତୁ ଆମର ନେକ୍ସଟ ଯେଉଁମାନେ ଆସିନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ ତାଙ୍କୁ ୱେଟ୍ କରିକି ଆମେ ବସିଛୁ। ଆସିଲେ ଖିଆପିଆ କରିକି ଉପରକୁ ଯିବୁ। ତ ଆମେ ଖାଇ ପିଇ ସାରିଲା ପରେ ଏବେ ହଦଗଡ଼ ପାଇଁ ବାହାରିଲୁ ଡ୍ୟାମ୍ ଦେଖିବାକୁ। ଇଏ ମୋ ଭଣଜା। ଥକି ଯାଇଛୁ ପୁରା ଉପରକୁ ଚଢ଼ିକି, ପାଖାପାଖି ପୁରା ପହଞ୍ଚିବା ଉପରେ ଚଢ଼ି ଚଢ଼ି। ମୋ ଭଣଜା ଆଉ ପୁଅ ଦୁଇ ଜଣ ଆଗରେ ପୁରା ପଳେଇ ଆସିଲେ, ସେମାନେ ସବୁ ପଛରେ ଆସୁଛନ୍ତି। ମୁଁ ତାଙ୍କ ପଛେ ପଛେ ସିଧା ଚାଲିଛି, କାହିଁକି ନା ଏକା ଏକା ସେମାନେ ଦୁଇ ଜଣ ଛୋଟ ପିଲା, ଆଉ ସମସ୍ତେ ପଛରେ ଅଛନ୍ତି। ଭିଉ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଗାଡ଼ି, ଗାଡ଼ି, ଗାଡ଼ି।
ପୁରା ଧ୍ୟାନ ସେ କରୁଛି।
ମାଲୋ ମାଲୋ, ଏଇ ମୁଁ ମାନେ ଦେଖିଲା ବେଳକୁ ପଡ଼ିବ ପାଣିର।
ନା, ଏଇ ଯେଟା ପାଣି ଚାଲୁଛି ସେଗୁଡ଼ାକ ବୁଡ଼।
ଛୋଟ ଛୋଟ ପଥରର ପାଦ ଦେଇ ଦେଇକା ଚାଲ।
ସେଇଠି ଜୋର ପାଣି ହବ, ଧରାଧରି ହେଲେ ପଳେଇଯିବ। ଲାଟିନ୍ କରିଥିଲା।
ଆମେ ଉପର ବାଟେ ଦେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଏଇପଟେ ଦେଇକି ପାସ୍ କରୁଛୁ। ଏସବୁ ୟାଙ୍କରି କରାମତି।
ମୋ ହଜବେଣ୍ଡଙ୍କର। ସେ ନ କହିଥିଲେ ଆମେ ଆଦୌ ଯାଇନଥାନ୍ତେ, ବହୁତ ଡେଞ୍ଜରିୟସ୍ ରାସ୍ତା। ଆଉ ଗୋଟେ ମୋ ପୁଅ। ଏଇ ଦେଖା ତ ଟିକେ, ଗାଧୁଆ ହଉଛି। ମାଲୁ ମାଲୁ, ଏଇଟା ଖସରା ବେ। କେବେ ଗା ଖାଇଛି ବି। କୁରକୁରେ ଖିଆ ଚାଲିଛି ଆଉ ତାର ଗାଧୁଆ ଚାଲିଛି। ମୁଟୁକୁ ମୁଟୁକୁ ଅନାଥ।
ଭାଇ, ଚାଲ ଆଗେ ଧୀରେ ଧୀରେ ଆଗେ।
अचानक बाढ़ आ गया, ये लोग कैसे पार होंगे? भगवान बचाए इन लोगों को।
ଦେଖ, ଭଗବାନ ବଚାଏ लोगों को।
ହାଇ ଫ୍ରେଣ୍ଡସ୍, ଆମର ହଦଗଡ଼ ବୁଲା ସରିଯାଇଛି। ଏବେ ଆମେ ବାହାରିଲୁ କୋଉଠି? ଚକ୍ରତୀର୍ଥ। କୋଉ ଡିଷ୍ଟ୍ରିକ୍ଟରେ ଚକ୍ରତୀର୍ଥ? କେଉଁଝର ଡିଷ୍ଟ୍ରିକ୍ଟ ଚକ୍ରତୀର୍ଥ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ଚକ୍ରତୀର୍ଥ ରୋଡ଼ରେ ଚାଲିଛୁ। ହଦଗଡ଼ରୁ ଆମେ ବାହାରିଲୁ ସମସ୍ତେ। ଯେଉଁ ଛେନାପଦି ଗୋଟେ ଅଛି ପ୍ଲେସ୍, ସେଠୁ ଆନନ୍ଦପୁର ରୋଡ଼ ଦେଇ ଆମେ ଏଠି ଚକ୍ରତୀର୍ଥରେ ପହଞ୍ଚିଲୁ। ତ ଟାୟାର୍ଡ ହେଇଗଲଣି ନା ପିଲାମାନେ? କହିଲେ ନା।
ପାହାଡ଼ ଚଢ଼ିବା ଆଗରୁ ଆମେ ଟିକେ ଗୁପଚୁପ୍ ସଟାସଟ ମାରିଦେଲୁ, କାରଣ ଆମ ପେଟ ପୂଜାଟା ଆଗରୁ ନିହାତି ଦରକାର।
ଆମର ପୁରା ଏତିକି ଆମେ ଆସିଛୁ, ଗଣିବା ନା କେତେ ଜଣ ଆସିଛ, ହଜିଯିବ କଣ। 1, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଜଣ। ଏଇ ହିସାବରେ 19 ଜଣ ରହିଛୁ। ହେଁ, ମୁଁ ଭୁଲ ଗଲି ନା କିସ? ଚକ୍ରତୀର୍ଥର ଏଇଟା ଚକ୍ରତୀର୍ଥର ପ୍ଲେସ୍। ଏଇ ଚକ୍ରତୀର୍ଥର ତଳେ ଆମର ଶିବ ମନ୍ଦିର ଅଛନ୍ତି, ଯୋଉଟାକି ଆମେ। ତ ଫ୍ରେଣ୍ଡସ୍, କେମିତି କଷ୍ଟ କରିକି ଆମର ଷ୍ଟ୍ରଗଲର ମାନେ ଯାଉଛନ୍ତି। ଏଇପଟେ ଦେଇକି ଲାଷ୍ଟରେ ଆମେ ଗଲୁ, ସେପଟେ ରାସ୍ତା ନାହିଁ। ଆସ ଭାଇ। ଓଇ ରେ ଛୁଆ। କିଏ ପଡ଼ିଯାଇଥିଲା, ରକ୍ତ ହେଇଗଲା।
ଚାଲ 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 ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ରାସ୍ତା ଦେଇକି ଆମେ ଯାଉଛୁ। ଦେଖନ୍ତୁ, ଆମେ ପୁରା ଏଇ ଉପରୁ ତଳକୁ ଯିବା। ତଳକୁ ଟିକେ ଦେଖା ତ। Difficult but enjoying. ଏଠି ହଁ। ଗରମ ଦିନ ଆରାମରେ ଗାଧେଇବ। ସେଇଠୁ ଉଠେଇବୁ, ତାକୁ ଧରିକି ନବ, ଆମେ ଯାଏ।
ହଁ, ହେଇଛି ହେଇଛି, ଆସ୍ତେ ଆସ୍ତେ ବେଟା। ଆସ୍ତେ ଆସ୍ତେ।
ଚକ୍ରତୀର୍ଥରୁ ବାହାରିଲା ବେଳକୁ ଆମକୁ 4:30 ବାଜିଯାଇଥିଲା। ତେଣୁ ଚାରି ପାଞ୍ଚଟା ରେଷ୍ଟୁରାଣ୍ଟ ଆଉ ଢାବା ଏମିତି ଘୁରି ଘୁରି ଆମେ ଲଞ୍ଚ ପାଇଁ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। ଯାହା ହଉ, ସେଇଠି ଆମର ଲଞ୍ଚ ସରିଯାଇଥିଲା।
ଏଇ ଦରିଦ୍ର ଖାଇବା ଖାଉଛେ ଆମେ। ଲାଷ୍ଟ ଆଉ କିଛି ଖାଇବା ନାହିଁ, ଯାହା ଅଛି ଯାହା ଭାଇ ଖାଇବାକୁ ଦେଲେ। ଫାଇନାଲି ଆମେ ତିନି ଚାରିଟା ହୋଟେଲ ଖୋଜି ସାରିଲା ପରେ ଗୋଟେ ହୋଟେଲ ମିଳିଲା, ଆମେ ଖାଇଲୁ। ଏବେ ସନ୍ଧ୍ୟା ବାଜିଗଲାଣି। ଆମେ ଯାଉଛୁ କୁସୁମା ପାର୍କ, ଯେଉଁଟାକି ଯାଜପୁରରେ ଅଛି। ସେଠି ବୁଲାବୁଲି ପରେ ପ୍ଲାନିଂ ଅଛି ବିରଜା ଯିବୁ। ଦେଖାଯାଉ ଆଗକୁ କେତେ ବାଟ ଯିବ।
ଫାଷ୍ଟ ଆମର କୁସୁମା ଯିବାର ଥିଲା, କିନ୍ତୁ ପ୍ଲାନ୍ ଚେଞ୍ଜ ହେଲା ମଝିରେ। ଆମେ ବିରଜା ପ୍ରଥମେ ଗଲୁ। ଭାବିଲୁ ବନ୍ଦ ହେଇଯିବ ମନ୍ଦିର, କିନ୍ତୁ 10ଟା ପର୍ଯ୍ୟନ୍ତ ବିରଜା ଖୋଲା ଥିଲା। ତେଣୁ ଆମେ ଆରାମସେ ବିରଜା ମନ୍ଦିର, ଯାଜପୁରର ବିରଜା ମନ୍ଦିର ବୁଲିଲା ପରେ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗିଲା। ଯାହା ହଉ, ମାଆଙ୍କ ବେଢ଼ା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ସବୁ ଥିଲା। ୟା ଭିତରୁ ଏଠି ଗୋଟେ ଶିବଲିଙ୍ଗ, ବହୁତ ଶିବଲିଙ୍ଗ ଅଛନ୍ତି, ଯେଉଁଟାକି ଆବିର୍ଭାବ ହେଇଛନ୍ତି। ନନାଙ୍କୁ ପଚାରିଲା ପରେ ସେ କହିଲେ, ଏପଟେ ସାଇଡ଼୍ରେ ଏଇ ଯେଉଁ ଶିବ ଲିଙ୍ଗ ଗୁଡ଼ିକ ଦେଖୁଛନ୍ତି, ସେ ସବୁ ପ୍ରତିଷ୍ଠା କରାହେଇଛି। ବିଭିନ୍ନ ସ୍ଥାନରେ ଯେଉଁ ଶିବଲିଙ୍ଗ ଅଛନ୍ତି, ତାଙ୍କ ନାମ ଅନୁସାରେ ଏଠି ପ୍ରତିଷ୍ଠା କରାହେଇଛି, କିନ୍ତୁ ଯେଉଁଟା ପ୍ରଥମେ ଦେଖିଲେ ସେଇଟା ଆବିର୍ଭାବ ହେଇଥିଲେ। ବିରଜା ମନ୍ଦିର ମଧ୍ୟରେ ଗୋଟେ ସ୍ଥାନ ଅଛି, ସେଠି ହେଲା ନାଭିଗୟା, ଯେଉଁଠିକି ଆମ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ସେ ସବୁ ପିଣ୍ଡ ଧୀରେ ଧୀରେ ଗଙ୍ଗାକୁ ସେଥିରେ ଆଟାଚ୍ ଅଛି, ତେଣୁ ସେଠି ଆପେ ଆପେ ସେଠି କମିଯାଏ ଯେଉଁ ପିଣ୍ଡଦାନ କରାଯାଏ।
ଭଲ।
ବିରଜା ମନ୍ଦିର ବୁଲି ସାରିଲା ପରେ ଆମେ ଆସି କୁସୁମାରେ ପହଞ୍ଚିଥିଲୁ। କୁସୁମାରେ ପ୍ରତ୍ୟେକ ଜଣକୁ ନେଲେ 50 ରୁପିଜ୍ ଟିକଟ୍। ତା ଭିତରେ ବହୁତ ସୁନ୍ଦର, ବହୁତ ଫ୍ଲାୱାର୍ସ ହେଇଥିଲା। ସେଇଠି ଲାଇଟନିଂ ବି ହେଉଥିଲା, ବହୁତ ଭଲ ଲାଗିଲା। ତାପରେ ଆମେ ବାଲେଶ୍ୱର ପାଇଁ ବାହାରିଥିଲୁ। ପିକନିକ୍ ଆମର ଏଇଠି ସରିଥିଲା। ଆମକୁ ଘରକୁ ଫେରିଲା ବେଳକୁ 1 ବାଜିଯାଇଥିଲା, କିନ୍ତୁ ମଝିରେ ଟିକେ ରହିକି ଆମେ ଆମର ଡିନର୍ କରିକି ଘରକୁ ଫେରିଥିଲୁ। ତେଣୁ ଆମେ ତ ପୁରା tired. Happy New Year, friends, bye.